ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଭବାନୀ ଦେବୀ ସାମ୍ନାକୁ ଆସିଲା ତେଜ ଆଉ ତିନାଲିଙ୍କ ପ୍ରେମ କାହାଣୀ। ଭବାନୀ ଦେବୀ ଜାଣିପାରିଲେ ତେଜ ମନେ ମନେ ଏବେ ବି ତିନାଲିକୁ ଭଲ ପାଉଛନ୍ତି ଆଉ ତାକୁ ଏ ଘରର ବଡ଼ ବୋହୂ କରିବା ପାଇଁ ପ୍ଲାନିଂ କରନ୍ତି। ଯେଉଁ କଥା ଜାଣିଲା ପରେ ଭବାନୀ ଦେବୀ କହୁଛନ୍ତି, ଏ ଦୁଇ ଭଉଣୀ ତାହେଲେ ମୋ ଘରେ ପଶି ମୋ ଘରକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ଏମାନଙ୍କ ଏତେ ସାହସ। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି ତେଜ ଯେତେବେଳେ ତିନାଲିକୁ ଛାତ ଉପରେ ୱେଟ୍ କରିଥିବେ, ଏ ସମୟରେ ତିନାଲି ମଧ୍ୟ "ତେଜ, ତେଜ, ତମେ କେଉଁଠି ଅଛ?" ଏମିତି କହି ଛାତ ଉପରକୁ ଆସନ୍ତି ଆଉ ତେଜକୁ ଖୋଜନ୍ତି। ଆଉ ତେଜ ଏତେବେଳେ ତିନାଲିଙ୍କ ହାତକୁ ଧରି କୁହନ୍ତି ଯେ, "ତିନାଲି, ଆଜି ତୁମକୁ ମୋ ମନ କଥା ଖୋଲି କହୁଛି। ମୁଁ ନା ତୁମକୁ ବହୁତ ଭଲ ପାଉଛି ଆଉ ଏତେ ଭଲ ପାଉଛି ଯେ ତୁମକୁ ମୋ ଜୀବନ ସାଥୀ କରିବା ପାଇଁ ମୁଁ ତୁମକୁ ପ୍ରପୋଜ୍ ଦେଉଛି। କ'ଣ ତୁମେ ମୋର ଏ ପ୍ରପୋଜାଲକୁ ଗ୍ରହଣ କରିବ?" ଆଉ ଏ ସମୟରେ ତିନାଲି ମୁଣ୍ଡକୁ ଠାରି କୁହନ୍ତି, "ହଁ ତେଜ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଉଛି।" ଯେଉଁଟାକୁ ଶୁଣିଲା ପରେ ତେଜ ବହୁତ ଖୁସି ଯାଆନ୍ତି। ଆଉ ଏକଥା ଶୁଣି ଆପଣମାନଙ୍କୁ କେତେ ଖୁସି ଲାଗିଛି, ଆମକୁ କମେଣ୍ଟ କରି ଲେଖି ଜଣାଇବେ। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଭବାନୀ ଦେବୀ ଜାଣିପାରୁଛନ୍ତି ଯେ ତେଜ ଆଉ ତିନାଲିଙ୍କ ଭିତରେ ପ୍ରେମ କାହାଣୀ ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଭବାନୀ ଦେବୀ ଏ ପ୍ରେମ କାହାଣୀକୁ ସକ୍ସେସ୍ ହେବାକୁ ଦେବେ ନା ପୁଣି ଥରେ ତିନାଲି ଜୀବନରେ ସେ ଝଡ଼ ହେଇ ଆସିଯିବେ? ଆପଣମାନଙ୍କୁ ଯାହା ଲାଗୁଛି, ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଆଜିର ଏପିସୋଡ଼ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଯୋଡ଼ି ରୁହନ୍ତୁ।